ଧର ଡିଜିଟାଲ ହୋମ୍ସ, ଏତେ ବଡ଼ ବଡ଼ ହୋମ୍ସ, ଗାଡ଼ି ଚଲେଇ ହେଉନି। ପୁରା Hello friend, good morning, welcome back my channel. ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆଜି ମୁଁ ବହୁତ ଦିନ ପରେ ଆଜି ବ୍ଲଗ୍ ପକାଉଛି। କ'ଣ ପାଇଁ ନା ମୋର ଭ୍ୟୁ ଆସୁନଥିଲା, ତ ମୋତେ ଟିକେ ଇଚ୍ଛା ନଥିଲା ବ୍ଲଗ୍ ପକାଇବା ପାଇଁ, ତ ଆଜି ବ୍ଲଗ୍ ପକାଇଛି। ଏମିତି କିଛି ନାହିଁ, ଏମିତି ବି ମୋର ଥଣ୍ଡା ଫଣ୍ଡା ହେଇକି ମୋ ଦେହ ପୁରା ଖରାପ, ଆଉ ମୋ କଥା ବି ଠିକ୍ସେ ଶୁଭା ଯାଉନି, ନାକ ପୁରା ଜାମ୍। ଆଉ ଆମର ଗାଧୁଆ ପାଧୁଆ ସବୁ ସରିଯାଇଛି, ରୋଷେଇ ବି ଅଲରେଡ଼ି ସରିଯାଇଛି। ଆଜି ସାର୍ ବି ଆସିଛନ୍ତି। ଆଉ ଏଇଠି ଦୁଇ ଜଣ ଦେଖନ୍ତୁ କ'ଣ କରୁଛନ୍ତି। ସେ କେମିତି ଦୁଷ୍ଟ ହେଉଛି ଦେଖନ୍ତୁ, ଦେଖନ୍ତୁ। ସେ ମୋବାଇଲ ଲାଗୁଛି, ଇଏ ତାର ମୋବାଇଲ ଦେଖନ୍ତୁ। ଏ ଦୁଷ୍ଟ ଦୁଇଟା, ଇଏ ବିଲେଇ ମା ମୂଷା ବିଲେଇ ଲେଖି ଦୁଇଟା ବାଡ଼ ଲାଗୁଛି। ଚୁଇ, କ'ଣ କହିବାକୁ ଚାହୁଁଛୁ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ? କହ ଟିକେ। ସେ ବାଏ ବାଏ କରିଦେଲା, ମାନେ ସେ ଆଉ କିଛି କହିବାକୁ ଚାହୁଁନି। ତ କ'ଣ କହିବି ମୁଁ ବି କିଛି ଜାଣିପାରୁନି। ଆଉ ସାଙ୍ଗମାନେ, ଆଜି ଆମର ମିସ୍ତ୍ରୀମାନେ ଆସିଛନ୍ତି, ଆଜି ଗେଟ୍ ଲଗା ହେବ। ହଁ, ବାଏ ବାଏ, ବାଏ ବାଏ, ହଁ, ବାଏ ବାଏ। ଆଉ ଏଇଟା ମୁଁ ଆଣିଛି, ଏଇଟା ଦେଖନ୍ତୁ ଚଉଁରା। ତ ମୁଁ ନେଇକି ଆସିଛି, ଆଗକୁ ଭାବୁଛି କହିକି ଲଗେଇଦେବା ପାଇଁ, ଦେଖିବା ସେ ଲଗେଇଦେବେ କି ନାହିଁ। ଆଉ ଗେଟ୍ ଲଗେଇବା ପାଇଁ ଆସିଛନ୍ତି, ଆଉ ଗାତ ଖୋଳା ଚାଲିଛି। ଆଉ ସାର୍ ଯାଇଛନ୍ତି ମାର୍କେଟ, ମାର୍କେଟରୁ ଆସିବେ। ଏଇଠି ମିସ୍ତ୍ରୀ ଆସିଛନ୍ତି, ଗେଟ୍ ଲଗା ହେବ, ଗାତ ଖୋଳା ଚାଲିଛି। ଆଉ ମୋର ଗେଣ୍ଡୁ ଫୁଲ ଗଛ ପୁରା ଦେଖନ୍ତୁ କେତେ ସୁନ୍ଦର ବଢ଼ିଯାଇଛି। ଭାବୁଥିଲି ମରିଯିବ, କିନ୍ତୁ ରୋଷେଇ କ'ଣ ହେଇଛି ଆଜି ସାଙ୍ଗମାନେ? କିଛି ନାହିଁ, ବାଇଗଣ ଭର୍ତ୍ତା, ପଖାଳ ଭାତ, ଆଉ ହେଇଛି ଆମର ମଟନ୍ ଝୋଳ ହେଇଛି ପୁରା। ଆଉ କ'ଣ ହେଇଛି?
କଙ୍କଡ଼ା ଝୋଳ।
କଙ୍କଡ଼ା ଝୋଳ। ଆଉ କଙ୍କଡ଼ା ଝୋଳ। ଇଏ ଖାଲି ଏଇଠୁ ସେଇଠୁ ସେଇଠୁ ଏଇଠି ଏମିତି କହୁଛି, ଦେଖନ୍ତୁ।
କରି ବାହାର କରିଦେବ।
ଆମ ଘରେ ପୁରା ଏତେ ବଡ଼ ସାପ, ଆଉ ଭାଇମାନେ ଆସିଛନ୍ତି, ସେ ଘରେ ସବୁ ସାପ ମାରୁଛନ୍ତି। ଆଉ ଯେହେତୁ ଦେଢ଼ଶୁର, ମୁଁ ସେଠି ଯାଇପାରୁନି। ପୁରା ଏତେ ବଡ଼ ସାପ, ଏଇଠୁ ଏତେ ଲମ୍ବା, ଭଗବାନ, ମୋ ଦେହ ପୁରା ଶୀତି ଯାଉଛି, ଏତେ ବଡ଼ ସାପ। ଆଉ ଏବେ ରୋଷେଇ କରୁଥିଲୁ ତ ସାଙ୍ଗେ ସାଙ୍ଗେ ମାନେ ଯାଇକି ସେ ଘରେ ଦେଖୁ ଦେଖୁକା ପୁରା ଏତେ ଲମ୍ବା ସାପ। ଆଉ ଇଏ ସାପ ଦେଖିବ ବୋଲି କ'ଣ ହେଉଛି। ଆଉ ସାପଟା ତ ସେ ଭିତରକୁ ଯାଇ ହେଉନି, କାରଣ ଭାଇମାନେ ଅଛନ୍ତି। ଆଉ ଯଦି ବାହାରିଲା ତ ଦେଖେଇବି। ଆଉ କୁହନ୍ତୁନି ସାଙ୍ଗମାନେ, ପୁରା ଏତେ ଡର ଲାଗୁଛି, ଏତେ ଲମ୍ବା, ଏତେ ବଡ଼ ସାପ।
ହେଇରା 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 ହେଇରା।
ଏ ମା, କେତେ ଲମ୍ବା!
କାନ୍ଥରେ ପିଟି ଦିଅ।
ଏଇଠି ଦେଖନ୍ତୁ, ଏଇଠି ଆମର ଚିକେନ୍ କଷା ଚାଲିଛି। ଚୁଇ ଆମର ଚିକେନ୍ କଷୁଛି। ଆଉ ଏଇଠି ହେଉଛି ଚିକେନ୍। ଆଉ ସାଙ୍ଗମାନେ, ସାପଟା ଆଉ କ'ଣ ନା ଆଜି କାଠ ଚୁଲିରେ ଆଜି ଚିକେନ୍ କରିବା ପ୍ଲାନିଂ ଥିଲା, ତ କାଠ ଚୁଲି ଲଗା ହେଇଥିଲା। ତ ମୁଁ ଆସିଥିଲି ତେଲ ନେବା ପାଇଁ। ଏଇଠୁ ସାପଟା ଗଲା, ଏଇଠୁ ସାପଟା ଗଲା ପୁରା ଯାଇକି ସେ ଗ୍ୟାସ୍ ତଳେ ଏମିତି ହେଇକି ଏଇଠି ମୋତେ ଫଣା ଟେକିଲା। ଏଇ ପାଖରେ ଫଣା ଟେକିଲା ଯେମିତି, ମୁଁ କବାଟ ଦେଇକି ଦୌଡ଼ିଛି ଏକାଥରେ ସାପ ଦେଖିକି। ଆଉ ଏଇଠି ଥିଲା ସାପ ଏଇ ଭିତରେ, ତାକୁ କେତେ କଷ୍ଟରେ କାଢ଼ିକି ଭାଇ ଆସିଲେ, ତାକୁ ମାରିକି ନେଇଗଲେ ସାପକୁ। ଆଉ କ'ଣ କରିବ ସେ? ଆମ ଘର ପୁରା ଇଏ ମାନେ କ'ଣ କହିବି, ଏଇଟା ବି ଆଗରୁ ବହୁତ ସାରା ସାପ ବାହାରିଛି। ମୁଁ ଯେଉଁ ଫାଷ୍ଟ ନୂଆ ବାଇକ୍ ଆସିଲି, ସେଟା ବି ପୁରା ଏତେ ବଡ଼, କ'ଣ ସେଟା ଚିତି ସେ ସାପ, ମାନେ ଇଏ ଧମଣା ପରି ଏତେ ଲମ୍ବା ସାପ। ଆଉ ଏଇଟା ଧମଣା ସାପ ଥିଲା। କୁହନ୍ତୁନି ସାଙ୍ଗ, ପୁରା ଏତେ ଡର ଲାଗିଲା ସେ ସାପ ଦେଖିକି, ପୁରା ଏମିତି ଫଁ କରି ଫଣା ଟେକିଲା। ଆଉ ତୁ ତୋର ଓପିନିଅନ୍ କ'ଣ? ତୁ ଟିକେ କହ।
ମଜା ଲାଗିଲା।
ତାକୁ ମଜା ଲାଗିଲା ସାପ ଦେଖିକି। ଆଉ ମୋତେ ସାଙ୍ଗମାନେ ସିରିୟସଲି ବହୁତ ଡର ଲାଗିଲା। ଏତେ ଏତେ ବଡ଼ ସାପ ପୁରା ଆସି ମାନେ ମୋ ପାଦ ପଡ଼ିଯାଇଥିଲେ ତା ଉପରେ ପଡ଼ିଯାଇଥାନ୍ତା। ବର୍ତ୍ତମାନ ଚିକେନ୍ କଷା ଚାଲିଛି। ମୋତେ ଲାଗୁଛି ସେ ଚିକେନ୍ ପାଇଁ ପଳେଇ ଆସିଥିଲା। ଆଉ ସେ ଆମ ଘରେ ଯେହେତୁ ଆମର ଏଇଟା ପୁରୁଣା ଘର, ତ ସିଏ ମୂଷା ଖାଇବା ପାଇଁ ପଳେଇ ଆସିଥିଲା। ଅଲରେଡ଼ି ସେ ମୂଷା ଖାଇ ଦେଇଥିଲା, ମୂଷା ଖାଇ ଦେଇଥିଲା, ତ ସେଥିପାଇଁ ସେ ଯାଇପାରିଲାନି। ନହେଲେ ସାଙ୍ଗମାନେ, ଆଜି ପୁରା ଅବସ୍ଥା ଖରାପ ହେଇଯାଇଥାନ୍ତା, କାରଣ ଆମେ ଦୁଇ ଭଉଣୀ ଏଇଠି ଥିଲୁ, ଆଉ କେହି ନଥିଲେ। ସାପ, ଏତେ ବଡ଼ ସାପ ଦେଖିକି ଆମର ହାଲତ ଢିଲା ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ମୋର ଅଲରେଡ଼ି ଚିକେନ୍ ହେଇଯାଇଛି ଆଉ ପାଣି ମରା ଚାଲିଛି। ଏଇଠି କେତେ ସୁନ୍ଦର, ପୁରା ଲାଲ ଲାଲ, red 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 colour ଦେଖାଯାଉଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ତ ଏତେ ସୁନ୍ଦର ଦେଖାଯାଉଛି, ଦେଖିଲା ବେଳକୁ ଖାଇବାରେ କେମିତି ଅଛି ଦେଖିବା, ତାର ଟେଷ୍ଟ କେମିତି ହେଇଛି। ଆଇଁଷ ପାଇଁ ମାନେ ଆଉ ଟିକେ ସମୟ ଯାଉ, ତାପରେ କଷା କାଢ଼ିଦେବା, କଷା ଖାଇବେ, ତାପରେ ଯାଇକି ଭାତ। ଘୋଡ଼େଇ ଦେବା, ଚିକେନଟା ତାକେ ହେଇଯାଉ। ଆଉ ଟିକେ ଗ୍ୟାସ୍ ତେଜିଦେବା। ଆଉ ସାଙ୍ଗମାନେ, ସାପ ପଶିଗଲା ତ ଫେର ଆଉ ଥରେ ତାକୁ ରୋଷେଇ କରିବାକୁ ପଡ଼ିଲା। ଫେର ଆଉ ଥରେ ପାଣି ଫାଣି ସବୁ ଆଣିକି ରଖିବାକୁ ପଡ଼ିଲା, କାରଣ ଏଇଠି ରହୁଛି ନା, ତ କାଳେ କ'ଣ ମୁହଁ ଫୁହଁ ମାରି ଦେଇଥିବ ଭାବିକି ଆଉ ଥରେ ପାଣି ଫାଣି ଆଣିକି ସବୁ କରିବାକୁ ପଡ଼ିଲା। ଆଉ ଘର ଦେଖନ୍ତୁ ପୁରା କେମିତି ସବୁ ଜିନିଷ କଢ଼ା ହେଇଯାଇଛି। ଆଉ ମୁଁ ଭାବୁଛି ଏଇଠୁ ଏ ଘରେ ଆଉ ରୋଷେଇ କରିବିନି, ସିଆଡ଼େ ନେଇଯିବି, କାରଣ ଏଇଠି ଏତେ ସାପ ବାହାରୁଛି, ଏଟା କ'ଣ ସାପ ଫାପ ପଶି ଆସିବ। ଛୁଆଟା ବି ସବୁବେଳେ ଯିବା ଆସିବା କରୁଛି, ତ ମୋତେ ବି ନିଜ ସେଫ୍ଟିଟା ଆଗ। ତ ଏଇ ଖନ୍ଦିଟାରେ ହିଁ ସାପ ଆସେ। ଆଉ ଏଇଠି ବି ଆଗରୁ ବହୁତ ସାରା ସାପ ବାହାରିଛି କହୁଛନ୍ତି। ଯେହେତୁ ଆମର ପୁରୁଣା ଘର, ସେଇ ଘରେ ବି ସାପ, ଏଇ ଘରେ ବି। ତ ମୋତେ ଟିକେ ସତର୍କ ରହିବାକୁ ପଡ଼ିବ। ମୋତେ ଏଇଠୁ ରୋଷେଇ ଘର, ଏଇ ଘର ମୋତେ ଛାଡ଼ିଦେବାକୁ ପଡ଼ିବ, କାରଣ ଏ ଘରେ ମାନେ ବହୁତ ସାରା ଖତରନାକ ଜିନିଷ ବାହାରିଲାଣି। ତ ଏ ଘରେ ଆଉ ରୋଷେଇବାସ ନାହିଁ, ସେ ଘରକୁ ସିଫ୍ଟ କରିଯିବି ନା କ'ଣ କହୁଛୁ? ଇଏ ଖାଲି ସାଙ୍ଗମାନେ ଫୋନ୍ରେ ଲାଗି ଲାଗି ରହିଲା, କ'ଣ କରୁଛି ମୁଁ କିଛି ଜାଣିପାରୁନି। ଦେଖନ୍ତୁ ଫୋନ୍ରେ ସେ କ'ଣ କରୁଛି। ତୁମେ ରାଗିଲେ ଦିଶୁଛ ଭଲ, ଆଉ ଟିକେ। ମାନେ ଆମର ହେଇଯାଇଛି ଚିକେନ୍। ଆଉ ଏଇଠି ଦେଖନ୍ତୁ ଚିକେନ୍। ଆମ ଅଲରେଡ଼ି ଭାବୁଥିବେ ଏତେ ଚିକେନ୍ ଥିଲା କୁଆଡ଼େ ଗଲା, କାରଣ ଆମେ କଷା ଖାଇ ଦେଇଛୁ, କଷା ଆମେ ଖାଇ ଦେଇଛୁ। ଆଉ ମାତ୍ର ଏତିକି ରଖାହେଇଛି, କାରଣ ମାନେ ପାଣିରେ ଭଲ ଲାଗେନି ଚିକେନ୍ ଖାଇବା ପାଇଁ, ତ କଷାରେ ଅଧିକା ଖାଇ ଦେଇଛୁ। ଏବେ ଖାଲି ଝୋଳ ଖିଆ ହେବ। ଆଉ ଗ୍ୟାସ୍ ବନ୍ଦ କରିଦେବା, ନହେଲେ ସାପ ପଳେଇ ଆସିବ। ଆଉ ସାପ ପଳେଇ ଆସିବ ଡରରେ ଆମେ ଯେତେ ଜଲ୍ଦି ହେବ ଏଠୁ କାମ ସାରିକି ପଳେଇ ଯିବାର ଅଛି। ଆଉ ସାଙ୍ଗମାନେ, ତା କଲର୍ ଯେମିତି, ତା ଟେଷ୍ଟ ପୁରା ଫାର୍ଷ୍ଟ କ୍ଲାସ୍ ଆଉ ବହୁତ ସୁନ୍ଦର ଲାଗିଲା। ତ ମୁଁ ବି ଚିକେନ୍ ଛାଡ଼ି ଦେଇଥିଲି, କିନ୍ତୁ ଆଜି ଟିକେ ମୁଁ ଖାଇଦେଲି। ଏଇ ଚିକେନ୍ କେମିତି ଲାଗିଲା? ଚିକେନ୍ କେମିତି ଲାଗିଲା କ'ଣ?
ଭଲ।
ପୁରା ସୁପର। ଆମେ ଖାଇଲା ବେଳେ ଭିଡ଼ିଓ ସୁଟ୍ କରିପାରିଲୁନି, ଟିକେ ମାଇଣ୍ଡ ଅପସେଟ୍ ଥିଲା, ତ ଖାଇସାରିଲୁ ଏବେ। ଓ, ଏଇଟା ପୋକଟା ଅଛି, ହଁ, ଏଇଟା ପୋକଟା, ଏଇଟା ପୋକଟା ଦେଖିଲି, ଇଏ ଗୋବର ପୋକ। ଆଉ ସାଙ୍ଗମାନେ, ଆଜି ତା ବାପା ଆସିଥିଲେ ଆଉ ପଳେଇଲେ ବି ସେ ଆଜି ସକାଳେ। ଇଏ ମୋତେ ହସଉଛି, ଯେଉଁଥିପାଇଁ ମୁଁ କିଛି ବ୍ଲଗ୍ କରି ହିଁ ପାରୁନି। ଦେଖନ୍ତୁ, ଏମିତି ଏଇ ଦୁଇ ଜଣ ମୂଷା ବିଲେଇ ଲେଖା ମାଡ଼ ଲାଗୁଛନ୍ତି, ଆଉ ମୋତେ କୌଣସି ଦିନ ବ୍ଲଗ୍ ପକେଇବା ପାଇଁ ଦେଉନାହାନ୍ତି। ତମେ ଦୁଇଟା ମୂଷା ବିଲେଇ ଲେଖା ମାଡ଼ ଲାଗୁଛ। ୟାଙ୍କ ପାଖରେ ବସିଲେ ମୋତେ ବ୍ଲଗ୍ କରେଇଦେବେନି ସେମାନେ। ଆଉ ସେ ଆସିଥିଲେ, ଆସିକି ଆଉ ସକାଳୁ ସକାଳୁ ବାହାରିକି ପଳେଇଲେ। ସେ ବାଇକ୍ଟା ଯେହେତୁ ଏଠି ଘରକୁ ଆଣିଥିଲେ, ତ ଘରୁ ନେଇକି ବାଇକ୍ ଧରିକି ଗଲେ। ଆଉ କେଉଁ ଜାଗାକୁ ଯାଇଛନ୍ତି ତ ଆପଣଙ୍କ ପାଇଁ ସରପ୍ରାଇଜ୍ ରହିଲା। ଆଉ ସେ ଆସିଥିଲେ, ପଳେଇଗଲେ ଆଉ ବାଇକ୍ ନେଇକି ଯାଇଛନ୍ତି। ତ ମୁଁ ବି କେବେ ଯିବି ସେ ମାନେ ଆପଣଙ୍କ ପାଇଁ ସରପ୍ରାଇଜ୍ ରହିଲା। କ'ଣ ଆଗକୁ ଅଛି ମୁଁ ଆପଣଙ୍କୁ ଜଣେଇବି। ନୂଆ ଜାଗା ତ ନୂଆ କିଛି ଆପଣଙ୍କୁ ଦେଖେଇବି। ମୁଁ ଗୋଟେ କଥା କହିନଥିଲି କ'ଣ, ଆମର ଟ୍ରାନ୍ସଫର୍ ହେଇଯାଇଛି, ତ ଆମେ ନୂଆ ଜାଗାକୁ ଯିବୁ। ତ ଆପଣଙ୍କ ପାଇଁ ସରପ୍ରାଇଜ୍ ରହିଲା ଯେ ଆମେ କେଉଁ ଜାଗାକୁ ଯିବୁ ଆଉ କେମିତି କ'ଣ, ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ପଡ଼ିଯିବ, ପଡ଼ିଯିବ। ଆଉ ନୂଆ ଜାଗାକୁ କେମିତି କ'ଣ, ତାର କେମିତି ମାନେ କଲଚର୍ କେମିତି କ'ଣ, ମୁଁ ତ ଜାଣିନି। ନୂଆ ଜାଗାକୁ ଗଲେ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି, ଦେଖେଇବି। ପଡ଼ିଯିବ, ପଡ଼ିଯିବ। ଆଉ ସେଥିପାଇଁ ସେ ଆସିଥିଲେ। ଆଉ ଯେହେତୁ ସେ ବାଇକ୍ ନେଇକି ନଗଲେ ପୁରା ହଇରାଣ ହେଇଯିବ, ତ ବାଇକ୍ ଘରକୁ ନେଇ ଆସିଥିଲେ, ତ ଏଇଠୁ ସେ ବାଇକ୍ରେ ହିଁ ପଳେଇଗଲେ। ତାପରେ ସେ ସିଆଡ଼େ ଘର ଫର ଠିକ୍ କଲା ପରେ ଆସିବେ। ଆସିଲା ପରେ ଆମେ ରାଉରକେଲାରୁ ସିଫ୍ଟ କରିବୁ, ଜିନିଷପତ୍ର ସବୁ ନେଇକି ଯିବୁ। ତାପରେ ଦେଖିବା ଆଉ କ'ଣ ହେଉଛି ଆଗକୁ ଆଗକୁ କ'ଣ ହେଉଛି। ଆଉ କ'ଣ କହିବି ସେମାନେ, ଆଉ ମନ ବି ଟିକେ ଦୁଃଖ ଅଛି ଆଉ ଖୁସି ବି ଅଛି। ଜାଗା ଛାଡ଼ିକି ଯିବୁ, ଫେର ନୂଆ ଜାଗାକୁ ଯିବୁ, ଦୁଃଖ ବି ଲାଗୁଛି, ଖୁସି ବି ଲାଗୁଛି। ଆଉ ଆମର ଚାକିରି ହିଁ ସେଇଆ, ଆଜି ଗୋଟେ ଜାଗାରେ, ଫେର ଆଉ ଗୋଟେ, କାଲି ଆଉ ଗୋଟେ ଜାଗାରେ। କ'ଣ କରିବା, ଏଇ ତ ଜୀବନ। ଆଉ ସେମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ଗୋଟେ ନୂଆ ବ୍ଲଗ୍ରେ। ନୂଆ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ରହୁଛି। Bye bye.